ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରକୃତରେ ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି ଆଉ ମାଳିକାର ପ୍ରତ୍ୟେକଟି କଥା ମଧ୍ୟ ସତ୍ୟ ହେଲା ବୋଲି ବିଚାର କରାଯାଏ। ଆଉ କାହିଁକିନା ଆମେ ଆଖି ସାମ୍ନାରେ ସବୁ ଦୃଶ୍ୟକୁ ଦେଖି ସାରିଲେଣି। ମହାପୁରୁଷ ଲେଖିଥିଲେ ବଦଳିଯିବ ନାରୀ ଚରିତ୍ର, ଆଉ ଗୋଟିଏ ପରେ ଗୋଟିଏ ଆମ୍ଭେମାନେ ଅନୁଭବ କରିସାରିଲେଣି। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ ଲେଖିଥିଲେ, କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ମାଳିକାର ଏ ପଦକୁ ସତ୍ୟ ବୋଲି ଆମେ ବିଚାର କରୁଛୁ। ଏଇଥିପାଇଁ ସେଦିନ ଅନୁଭବ କରିଛି ଆଉ ଆଖିରେ ମଧ୍ୟ ଦେଖିଛି। PMG ଛକ ପାଖରେ ଭୁବନେଶ୍ୱରରେ ଗୋଟିଏ ଲୋକ ସେ କ'ଣ କରୁଛି ନା ତା ସ୍ତ୍ରୀର ଫଟୋଟିକୁ ଧରି ସମସ୍ତଙ୍କୁ ପଚାରୁଛି, ଏ ମହିଳାକୁ ଆପଣମାନେ ଦେଖିଛନ୍ତି? ଏ ସମୟ ଭିତରେ ସମସ୍ତେ ମୁଣ୍ଡ ହଲେଇ ନା କରୁଛନ୍ତି। ପାଖରେ କାଖରେ ଧରିଛି ଗୋଟିଏ ଛୁଆ। ହେଲେ ଜଣେ ପଚାରିଲା, ଆଜ୍ଞା ଏ ଛୁଆଟି କିଏ? ଆପଣଙ୍କର ହାତରେ ଥିବା ମହିଳାର ଫଟୋଟା କାହାର? ସେତେବେଳେ ଲୋକଟି କହିବାକୁ ଲାଗିଲା, ଆଜ୍ଞା ଇଏ ହେଉଛି ମୋର ସ୍ତ୍ରୀ, ହେଲେ ଥିଲା, ହେଲେ ପରପୁରୁଷ ସାଙ୍ଗରେ ଏଉଠୁ କାହା ସହିତ ପଳେଇ ଯାଇଛି। ମୁଁ ଜାଣିଛି ସେ ମୋତେ ମିଳିବନି, କିନ୍ତୁ ଖୋଜୁଛି ଏଇଥିପାଇଁ ଇଏ ଛୁଆଟି କାଲିଠୁ କିଛି ଖାଇନି ଆଉ ଦେହରେ ପ୍ରବଳ ଜୋରରେ ଜ୍ୱର। ଏ ପିଲାଟିକୁ ମୁଁ କ'ଣ ବୁଝେଇବି? ଛୁଆଟି କହୁଛି ମୋ ମାଆକୁ ଖୋଜିବାକୁ ଚାଲ, ନହେଲେ ମୁଁ କିଛି ବି ଖାଇବିନି ଆଉ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି। ସେ କ'ଣ ଜାଣିଛି ତା ମାଆଟି ବ୍ୟଭଚାରିଣୀ ହୋଇଯାଇଛି ବୋଲି, ପରପୁରୁଷ ସହିତ ଯାଇଛି ବୋଲି? ଏ ପିଲାଟି କ'ଣ ବୁଝିବ? ମୁଁ କେବଳ ପ୍ରଭୁଙ୍କ ହାତ ଯୋଡ଼ିଛି, ତା ମା ମିଳିଯାଉ, ମୋତେ ପଛେ ସ୍ତ୍ରୀ ନ ମିଳୁ। ସମୟ ସତ୍ୟ ତାର ପ୍ରମାଣ ଦେଉଛି ମାଳିକାର। ଦେଖନ୍ତୁ, ଖାଲି ସେତିକି ନୁହଁ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେହି ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ଦେଖନ୍ତୁ ମା ପ୍ରକୃତ ମାଳିକାର ସତ୍ୟତା। ନାରୀମାନେ କେଶ ମୁକୁଳା କରି ବଜାରରେ ବୁଲୁଛନ୍ତି। ଆମର ଲସ୍ କ'ଣ ହେଲା? ସତ୍ୟ ଯୁଗରେ ଗୋଟିଏ ନାରୀ କେଶ ମୁକୁଳା କରିଥିଲେ, 7 ଦିନର ଅନ୍ଧକାର ମୁରାସୁର ବଦ୍ଧ ସମୟରେ ବ୍ରାହ୍ମଣୀ କନ୍ୟା। ତ୍ରେତୟା ଯୁଗରେ ଗୋଟିଏ ନାରୀ କେଶ ମୁକୁଳା କଲେ, କ'ଣ ହେଲା ନା ଲଙ୍କାକାଣ୍ଡ ଘଟିଲା, ମା ଜାନକୀ। ଦ୍ୱାପର ଯୁଗରେ ମା ଦ୍ରୌପଦୀ କେଶ ମୁକୁଳା କଲେ, ରକ୍ତର ନଦୀ ବହିଲା। ଆଉ କଳି ଯୁଗରେ ନାରୀର ମୁକୁଳା କେଶ, ଏ ଦେଶ ଦିନେ ହେବ ଧ୍ୱଂସ। କ'ଣ ହେଇଗଲା ସମୟ ଆପଣମାନେ ବିଚାର କରିବେ। ନାରୀମାନେ କେବଳ ଯେ ନିଜର ଶୃଙ୍ଖଳା ଭିତରେ ରହୁନାହାନ୍ତି ସେ କଥା କହିଲେ ହେବନି। ଅନେକ ନାରୀ ମଧ୍ୟ ନିଜର ଚରିତ୍ରକୁ ଜାବୁଡ଼ି ଧରି ଦୁଃଖ କଷ୍ଟ ଭିତରେ ରହୁଛନ୍ତି। ସେ ନାରୀଙ୍କୁ ଆମେ କୋଟି ପ୍ରଣାମ କରିବା। କିନ୍ତୁ ଏମିତି ବି ନାରୀମାନେ ଅଛନ୍ତି ଯେଉଁମାନେ ବିଶୃଙ୍ଖଳିତ ପରିସ୍ଥିତି ଭିତରେ ନିଜେ ଉଲଗ୍ନ ହୋଇ ସମାଜକୁ ଦେଖାଉଛନ୍ତି ଯେ ଦେଖନ୍ତୁ ଏ ସମାଜ। ତେଣୁ ଏ ନାରୀମାନେ ମୁଁ ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ଆପଣଙ୍କୁ କହୁଛନ୍ତି ନାଇଁ ବସ୍ତ୍ରହୀନ ହୁଅନ୍ତୁନି, ଉଲଗ୍ନ ହୁଅନ୍ତୁନି, ଟଙ୍କା କମେଇବାର ଅନେକ ବାଟ ଅଛି। ଅନେକ ନାରୀମାନେ ତାକୁ ସୋସିଆଲ ମିଡ଼ିଆରେ ଗାଳି କରୁଛନ୍ତି, ନିନ୍ଦା କରୁଛନ୍ତି, କିନ୍ତୁ ସାବଧାନ। ସେଇ ନାରୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ତୁମକୁ ବସ୍ତ୍ର ପିନ୍ଧିବା ପାଇଁ କହୁଛନ୍ତି ତାଙ୍କୁ ଗାଳି କରନ୍ତୁ ନା। କାହିଁକି ନା ଦୁନିଆରେ ସବୁ ଲୋକ ଚାହୁଁଛନ୍ତି ତୁମେ ଉଲଗ୍ନ ହୋଇ ବୁଲ ଆଉ ଦୁନିଆ ତୁମର ମଜା ନେଉ। ସେଇ ନାରୀମାନଙ୍କୁ ତ ସେଇ ପୁରୁଷମାନେ କହୁଛନ୍ତି ଯେଉଁମାନେ ଆପଣଙ୍କ ସମ୍ମାନ ଚାହାନ୍ତି, ଆପଣ ଭଲରେ ରୁହନ୍ତୁ, ଏଇ କଥାକୁ ଯେଉଁମାନେ ଚାହାନ୍ତି ସେଇମାନେ କହୁଛନ୍ତି ଆପଣ ଶାଳୀନତା ରକ୍ଷା କରନ୍ତୁ, ବସ୍ତ୍ର ପିନ୍ଧନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। କାହିଁକିନା ସମାଜ ଉପରେ ଏବେ କୁସଂସ୍କାରର, ଆପଣମାନଙ୍କର କୁସଂସ୍କାର ବହୁତ ପ୍ରଭାବ ପଡ଼ୁଛି। ପିଲାମାନେ ବି ଧରୁଛନ୍ତି ମୋବାଇଲ, ଏ କଥାକୁ କେହି ବୁଝିପାରୁନାହାନ୍ତି। ଏବେ ସୋସିଆଲ ମିଡ଼ିଆରେ ଯିଏ ଯାହା କହିଲା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ ଦେଖିବେ, ଯେଉଁ କଥାକୁ ପାଟିରେ ଆପଣ ଧରିପାରିବେନି ସେ କଥାକୁ ନ୍ୟୁଜ୍ର ରିପୋର୍ଟରମାନେ କହି ଚାଲିଛନ୍ତି। ଯେଉଁ ଅଶାଳୀନ କଥାବାର୍ତ୍ତା ଆମ କର୍ଣ୍ଣରେ ମଧ୍ୟ ଶୁଣୁଛୁ, ଯାହାକୁ ଅନେକ କଷ୍ଟ ଲାଗୁଛି। ଛୋଟ ପିଲା ମୋବାଇଲ ଧରି କ'ଣ ଶିଖିବେ ଆମ ସମାଜ ଭିତରେ? ତେଣୁ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଆଉ ପ୍ରକୃତ ଦେଖନ୍ତୁ, ଆଗରୁ ଝିଅମାନେ ଆମର ଭାରି ଡରୁଥିଲେ କେମିତିଆ ଶାଶୁଘର ପଡ଼ିବ। ଏବେ ଶାଶୁମାନେ ଭାରି ଡରିଲେଣି କେମିତିଆ ପ୍ରକୃତରେ ବୋହୂଟିଏ ପଡ଼ିବ। ଆଉ ଆଗକାଳରେ ଝିଅମାନେ ବୋହୂ ହେଲା ପରେ ପଦେ କହୁନଥିଲେ ଶାଶୁକୁ, କାଳେ ଘରେ ଝଗଡ଼ା ହେବ। ଏବେ ଶାଶୁମାନେ ଭାରି ଡରିଲେଣି, ପଦେ କହିଲେ ଘରେ ଝଗଡ଼ା ହେବ, ବୋହୂକୁ ଡରିଲେଣି। ତେଣୁ କହିବାର କଥା, ଛୋଟିଆ କଥାଟିଏ କହି ଆଜିର ବାଣୀକୁ ବିରାମ ଦେବି। ବଦଳିଯିବ ନାରୀ ଚରିତ୍ର, ପ୍ରକୃତ ସତ ହେଲା। ମହାପୁରୁଷ ଲେଖିଥିଲେ ଏ କଥାକୁ। କିଛି ଦିନ ପୂର୍ବରୁ କ'ଣ ହେଇଛି ନା, ନବବିବାହିତା ଗୋଟିଏ ପୁରୁଷ ସେ କ'ଣ କରିଛି ନା ଘରକୁ ଆସିଲା ବେଳକୁ ଦେଖିଲା ତା ମାଆଟି କ'ଣ କରୁଛି ନା ସେ ଘର ଦ୍ୱାର ଓଳଉଛି, ହେଲେ ସ୍ତ୍ରୀ କ'ଣ କରୁଛି ନା ଆରାମ କରୁଛି, ବେଡ଼୍ରେ ଶୋଇଛି। ଏହି ସମୟରେ ସ୍ୱାମୀର ମନ ଭାରି ଦୁଃଖ ହେଲା। ହେଲେ ସ୍ତ୍ରୀକୁ ପଦେ କହିଲେ ଘରେ ତ କଳି ହେବ ନା, କ'ଣ କରିବ? ମନ ଭିତରେ ଭାରି ଦୁଃଖ ହେଲା, ମୋ ମାଆଟା ଘର ଓଳଉଛି, ମୋ ସ୍ତ୍ରୀଟା ଶୋଉଛି।
ସମୟ ବଦଳିଯିବ ବୋଲି ମହାପୁରୁଷ ଲେଖିଥିଲେ। କହିବେ ଯୁଗ ହୋଇଯିବ ଓଲଟା, ଶାଶୁ ପିନ୍ଧିବ ବୋହୂର ପାଲଟା। ଆଉ ଏମିତି ସମୟ ହେବ ଯେଉଁ ସ୍ତ୍ରୀ କରିବ ଏବେ ଫେସନ, ଶାଶୁ ମାଜୁଥିବ ଘରେ ବାସନ। ମାନେ ବୋହୂ କରିବ ଏଠି ଫେସନ, ଶାଶୁ ମାଜୁଥିବ ଘର ବାସନ। ଆଜି ସତ ହେଲା ମାଳିକା, ଆଜି ଆପଣମାନେ ଦେଖନ୍ତୁ। ତେଣୁ ଏହି ସମୟ ଭିତରେ ସ୍ୱାମୀର ମୁଣ୍ଡ ଖରାପ ହେଲା, କଷ୍ଟ ଲାଗିଲା ହୃଦୟକୁ। କହିଲା ଗୋଟିଏ କାମ କରିବି, ସ୍ତ୍ରୀକୁ ଯେମିତି ଚେତାବନୀ ଦେବି। ଆଉ କ'ଣ କଲା? ମା ହାତରୁ ଛାଞ୍ଚୁଣିଟିକୁ ଛଡ଼େଇ କହିଲା, ମା ସିଏ ପଛେ ଶୋଉ, ଦେଖ ମୁଁ ଓଳଉଛି। ମା କେବେ ଚାହିଁବ ତା ପୁଅଟା ଓଳଉ ବୋଲି ଘର ଦ୍ୱାର? ନା ନା ନା, ତୁ ଓଳା ନା, ମୁଁ ଓଳଉଛି। ଭାବିଲା ସ୍ୱାମୀ, କହିଲା ନିଶ୍ଚିନ୍ତ ମୋ ସ୍ତ୍ରୀର ଗୋଟେ ବିବେକ ଥିବ, ଆଉ ବିବେକରେ ନିଶ୍ଚିନ୍ତ ସେ ଭାବିବ ମୋ ସ୍ୱାମୀଟା ଘର ଓଳେଇବ ଆଉ ମୁଁ ଏଠି ଶୋଇବି, ନିଶ୍ଚିନ୍ତ ମୋ ହାତରୁ ଛଡ଼େଇ ନିଜେ ସବୁ କାମ କରିବ। କହିବା ଅପେକ୍ଷା କରିକି ଦେଖେଇଲେ କଥାଟା ବାଧିବ ନା। ଏହି ସମୟରେ ତା ନିଜ ମାଆର ହାତରୁ ଛାଞ୍ଚୁଣିଟାକୁ ଛଡ଼େଇ, ଦେ ମା, ମୁଁ ନିଜେ ଓଳଉଛି। ମା କହିଲା, ନା ନା ନା, ତୁ କ'ଣ ଓଳେଇବୁ, ମୁଁ ଘର ଓଳଉଛି। ଏହି ସମୟ ଭିତରେ ସ୍ତ୍ରୀ ସବୁ କଥା ଦେଖୁଥିଲା। ସ୍ୱାମୀ ଭାବିଲା ସ୍ତ୍ରୀ ହୃଦୟରେ କିଛି ପରିବର୍ତ୍ତନ ହେବ ଆଉ ଛାଞ୍ଚୁଣି ଛଡ଼େଇ ନିଜେ ଓଳେଇବ। ହେଲେ ସ୍ତ୍ରୀ କହିବାକୁ ଲାଗିଲା, ମା ପୁଅ କାହିଁ ଛଡ଼ାଛଡ଼ି ହେଉଛ? ଆଜି ତମେ ଓଳାଅ, କାଲି ବୋଉ ଓଳେଇବେ ତାଙ୍କର। କହିବାର କଥା, ସ୍ତ୍ରୀ ହୃଦୟରେ କେଉଁଠୁ ପରିବର୍ତ୍ତନ ହେବ? ଯାହାର ପ୍ରକୃତି ଯେମିତି। ସ୍ୱାମୀର ମନ ଏବେ ଆହୁରି ଭାଙ୍ଗିଗଲା। ମା ପୁଅ ଛଡ଼ାଛଡ଼ି ହୁଅ ନା, ଆଜି ତମେ ଓଳାଅ, କାଲି ସିଏ ଓଳାନ୍ତୁ। କହିବାର ତାତ୍ପର୍ଯ୍ୟ, ସମୟ ବଦଳିଯିବ, ନାରୀ ଚରିତ୍ର ବି ବଦଳିଯିବ। ଗୋଟିଏ ପରେ ଗୋଟିଏ ସତ୍ୟ ହେଲା ମାଳିକା। କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। କଳିଯୁଗର ଲୋକମାନେ କ'ଣ କରିବେ ନା, ଉଚ୍ଚିଷ୍ଟ ଭୁଞ୍ଜାଇ ସ୍ତ୍ରୀମାନେ ସ୍ୱାମୀକୁ ଖାଇବାକୁ ଦେବେ। ମାଳିକା ସତ ହେଲା ନା ନାହିଁ କୁହନ୍ତୁ? ଏବେ ସ୍ୱାମୀ ସ୍ତ୍ରୀ ବଜାର ଯାଉଛନ୍ତି, ସ୍ତ୍ରୀ ପ୍ରଥମେ ଚାଟ୍ ପ୍ଲେଟ୍ ମଗାଉଛି, ଗୋଟିଏ ଚଟା ଆଗ ନିଜେ ଚାଟିବ, ତାପରେ କହେ ଆଦିତ୍ୟ କି ରାଗ, ତାପରେ ଆଦିତ୍ୟ ତାକୁ ଚଲେଇଲେ। ଆଇସ୍କ୍ରିମ୍ ପ୍ରଥମେ ସ୍ତ୍ରୀ ମଗାଉଛି, ଦୁଇ ଚଟା ଆଗ ସ୍ତ୍ରୀ ଚାଟି ସ୍ୱାମୀ କହିବ ଆଦିତ୍ୟ it's very cold, ତାପରେ ଆଦିତ୍ୟ ତାକୁ ଚଲେଇଲେ। ଅର୍ଥାତ୍ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ଆୟୁଷ ହାନି ହୁଏ, ଆଉ ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ସୌଭାଗ୍ୟବତୀ ହୁଏ। କିନ୍ତୁ ଏବେ ମହାପୁରୁଷ ଯାହା ଲେଖିଥିଲେ ତା ସତ୍ୟତା, ସ୍ୱାମୀକୁ ମାଡ଼ ମାରିବାକୁ ମଧ୍ୟ ପଛେଇବେନି କଳିଯୁଗର ନାରୀ। ଭକ୍ତବନ୍ଧୁ, ମାଳିକାର ସତ୍ୟତା, ବଦଳିଯିବ ନାରୀ ଚରିତ୍ର। ଆମେ ବଦଳିଲେ ପ୍ରକୃତ ଦେଶ ବଦଳିବ। ଆମେ ପତିବ୍ରତା ହେବା, ଆମ ସ୍ୱାମୀକୁ ଆମେ ଶ୍ରଦ୍ଧା କରିବା। କାହିଁକି ନା ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ଚାକର କରି ରଖେ, ସେ ଚାକରର ସ୍ତ୍ରୀ ଚାକରାଣୀ ହୁଏ, ଆଉ ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ରାଜା କରି ରଖେ, ସେ ରାଜାର ସ୍ତ୍ରୀ ରାଣୀ ହୁଏ। ଭିଡ଼ିଓଟି ଯଦି ଭଲ ଲାଗିଲା ଆଗକୁ ନିଶ୍ଚିନ୍ତ ପଠାନ୍ତୁ। ନିଶ୍ଚିନ୍ତ ଆମ ଘରର ପରିବର୍ତ୍ତନ ହେବା ଦରକାର, ଆମ ଦାମ୍ପତ୍ୟ ଜୀବନ ସଜାଡ଼ି ହେବା ଦରକାର। ସ୍ୱାମୀ ସ୍ତ୍ରୀର ଭଲ ପାଇବା ସେମିତି ଅତୁଟ ରହୁ। କାହିଁକିନା ଆପଣମାନଙ୍କ ଠାରୁ ଏ ସମୟ ଆଶା କରୁଛି ଏକ ଦିବ୍ୟ ସନ୍ତାନକୁ, ଯେ ଯୁଗର ପରିବର୍ତ୍ତନ ଆଣିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।